ଦାଢ଼ି କିଏ ରଖିଲା ନ ରଖିଲା ସେଇଟା ଯଦି ବଡ଼ କଥା ନୁହେଁ। ଏବେ ସିନା ଆମେ ସମାଜରେ ରହୁଛୁ, ଆପଣମାନଙ୍କ ସହିତ ମିଶୁଛୁ, ବସୁଛୁ, ଆପଣଙ୍କ ଭଳି ଖଣ୍ଡେ ଘର କରିକି ଆପଣଙ୍କ ଘର ପାଖରେ ଘର କରି ରହିଛୁ ବା ମଠ କରି ରହିଛୁ ବା କୁଟିଆ କରି ରହିଛୁ, ଆଶ୍ରମ କରି ରହିଛୁ। କିନ୍ତୁ ପୂର୍ବରୁ ମୁନି ଋଷି ସାଧୁମାନେ ଯେଉଁ ରହୁଥିଲେ, ଯେଉଁମାନେ ତ୍ୟାଗ ଜୀବନ କରୁଥିଲେ, ବଣ ଜଙ୍ଗଲରେ ରହୁଥିଲେ। ବଣ ଜଙ୍ଗଲରେ କେଉଁଠି ଥିଲେ ବାରିକ କିଏ କାଟିବା ପାଇଁ ଥିଲା ସୁବିଧା କିଛି ନଥିଲା। ଏବେ ତାହେଲେ ଆମେ ଖାଲି ଚୁଟି ଦାଢ଼ି ଟିକେ ରଖିଛୁ, ନଖ ତ କାଟି ଦେଉଛୁ। କାହିଁକିନା ଏବେ ଆମେ ଟିକେ ଅଛୁ ୟା ଭିତରେ, ନଖ କାଟିଦେବା, ନେଲ୍ କଟର ଅଛି, ଭଲ କରିଦେଇଛି। କିନ୍ତୁ ନା, କିଛି ଆମେ ଦେଖିଲୁ, ଦେଖୁଛନ୍ତି ଆମର ଦାଢ଼ି ଚୁଟି ଅଛି, କିନ୍ତୁ ଅନେକ ଅଛନ୍ତି ଯାହାକି ଦାଢ଼ି ଚୁଟି ନାହିଁ।
କାରଣ କଣ?
ଲଣ୍ଡିତ ମସ୍ତକ। ପରମ୍ପରାଗତ ତାଙ୍କର ସବୁ ଶୃଙ୍ଖଳା, ସେଟା ପରମ୍ପରାଗତ ଶୃଙ୍ଖଳାକୁ ସେମାନେ ଗ୍ରହଣ କରିଛନ୍ତି। ଆଉ କିଛି ଅଛନ୍ତି ଚୁଟି ରଖିଛନ୍ତି, ଦାଢ଼ି ରଖିନାହାନ୍ତି, ନିଶ ରଖିନାହାନ୍ତି, ସେ ପରମ୍ପରାଗତ ଶୃଙ୍ଖଳାଟା ରଖିଛନ୍ତି।
ସାଧୁ ଆଉ ବାବା, ଏହାର ଅର୍ଥ କଣ?
ହଁ, ସାଧୁ କୁହନ୍ତୁ, ବାବା, ସନ୍ନ୍ୟାସୀ, ତ୍ୟାଗୀ, ବୈଷ୍ଣବ, ବୈରାଗୀ, ମୁନି, ଋଷି, ଏ ଯେତେ ସବୁ ଶବ୍ଦ, ୟା ଭିତରେ ଭିନ୍ନତା ଅଛି। ଭିନ୍ନତା ଅଛି କେମିତି ନା, ଯେମିତି 19-20 କହନ୍ତି ନା, ସବୁ ସମାନ ତ 19-20 ଟିକେ ଅଛି। ଆଉ ଗୋଟେ ଉଦାହରଣ ଦେଲେ ହବ କ'ଣ ନା, ହରିଣ, କୁଟୁରା ଏସବୁ କ'ଣ ନା ମୃଗ ଜାତୀୟ, କିନ୍ତୁ ସମସ୍ତେ ମୃଗ ନୁହନ୍ତି, ମୃଗ ଜାତୀୟ। ସେଇଭଳି ଏଇ ଯେତେ ସବୁ ଶବ୍ଦ ଅଛି, ଏସବୁ ତ୍ୟାଗ ଜୀବନ ଯାହାକୁ ଆସିଛନ୍ତି, କିଏ ବାବାଜୀ ବୋଲି କହିଦେଉଛି, କିଏ ସନ୍ନ୍ୟାସୀ କହିଦେଉଛି, କିନ୍ତୁ ସେ ପାଖାପାଖି ଟିକେ ବ୍ୟତିକ୍ରମ ଅଛି। ତ ସବୁ କଥା କହିବା ଯାହାହେଲେ ବି ସମୟ ସାପେକ୍ଷ। 19-20 ଟିକେ ଟିକେ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଏମାନେ ହେଉଛନ୍ତି ସେଇ ଯେମିତି କହିଲେ ମୃଗ ଜାତୀୟ, ଇଏ ହେଉଛନ୍ତି ସନ୍ନ୍ୟାସୀ ଜାତୀୟ ବା ତ୍ୟାଗୀ ଜାତୀୟ। ସମାଜକୁ ଏଇ ଶିକ୍ଷା ଦେବା, ସାଧାରଣ ଜନତାଙ୍କୁ ଏଇ ବାର୍ତ୍ତା ଦେବା, ଗୃହସ୍ଥ ଲୋକଙ୍କ ପାଖକୁ ଏଇ ପ୍ରକାର ଏକ କଥା ଯାଉ। ଯେହେତୁ ଆମେ ଗୃହସ୍ଥ ଧର୍ମ ଅଛନ୍ତି, ଆମକୁ ସବୁ କଥା କରିବାକୁ ପଡ଼ିବ। ଗୃହସ୍ଥ ଧର୍ମ ଯେ ସର୍ବଧର୍ମ ରକ୍ଷା ବୋଲି କୁହାଯାଇଛି ଏବଂ ଧନ୍ୟ ଗୃହସ୍ଥାଶ୍ରମ ବୋଲି କୁହାଯାଇଛି। ଗୃହସ୍ଥୀମାନେ ହେଉଛନ୍ତି ଧନ୍ୟ ବୋଲି ତାଙ୍କୁ କୁହାଗଲା। କାହିଁକି ନା ନିଜର ପରିବାରକୁ ପ୍ରତିପୋଷଣ କରିବେ, ପରିବାରକୁ ଦେଖିବେ, ପରିବାର କଥା ବୁଝିବେ, ତାଙ୍କ କଥା ସମ୍ଭାଳିବେ, ଭଲ ମନ୍ଦ ଅଛି ନାହିଁ, ହାନି ଲାଭ ସବୁକୁ ବୋଝକୁ ମୁଣ୍ଡେଇବା ସହିତ କ'ଣ କରିବେ ନା ଭଗବତ ରାଜ୍ୟରେ ପ୍ରବେଶ କରିବେ। ସାଧୁ ସନ୍ଥ ବାବାଜୀ ବୈଷ୍ଣବ ଦୁଃଖୀ ରଙ୍କି ସମସ୍ତଙ୍କୁ ସେ ଅନେଇବେ, ଦାନ ଦକ୍ଷିଣା ଦେବେ, ସମସ୍ତଙ୍କୁ ସେ ପ୍ରତିପୋଷଣ କରାଇବେ। ଏଇଟା ଠିକ୍। ୟା ଭିତରେ ସେମାନେ ଗୋଟିଏ କଥା କରିବା ଦରକାର। ଇଏ ହେଉଛି କଳିଯୁଗ। ଆମେ ବର୍ତ୍ତମାନ ସମସ୍ତେ କଳିଯୁଗରେ ଅଛନ୍ତି। ଆମେ ହେଉଛନ୍ତି କଳିହତ ମାନବ। ଇଏ କଳିଯୁଗର ହେଉଛନ୍ତି ଆମେ ମାନବ ମଣିଷ। ଆଙ୍କ ପାଇଁ ଗୋଟିଏ ନିୟମ ରହିଲା ଯେ କଳିଯୁଗ ପାଇଁ ଗୋଟିଏ ନିୟମ କୁହାହେଲା ଯେ ନାମ କରନ୍ତୁ, ସବୁବେଳେ ସତ୍ୟରେ ଚାଲନ୍ତୁ, ସକାଳେ ସନ୍ଧ୍ୟାରେ ଯେତେବେଳେ ସମୟ ପାଉଛନ୍ତି ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରନ୍ତୁ। ଯିଏ ଯାହାକୁ ଭଲ ପାଇଥାନ୍ତୁ, କିଏ କୃଷ୍ଣକୁ ଭଲ ପାଆନ୍ତୁ, କିଏ ରାମକୁ ଭଲ ପାଆନ୍ତୁ, କିଏ ଜଗନ୍ନାଥକୁ ଭଲ ପାଆନ୍ତୁ, କିଏ ନୃସିଂହକୁ ଭଲ ପାଆନ୍ତୁ, କିଏ ଅଭିରାମକୁ ଭଲ ପାଆନ୍ତୁ, କିଏ ଚୈତନ୍ୟକୁ ଭଲ ପାଆନ୍ତୁ, ଯିଏ ଯାହାକୁ ଭଲ ପାଇଥାନ୍ତୁ ନା କାହିଁକି, କିନ୍ତୁ ଗୁରୁଙ୍କ ନାମକୁ, ପ୍ରଭୁଙ୍କ ନାମକୁ ପ୍ରତିଦିନ ପ୍ରକୃଷ୍ଟ ସମୟ ହେଉଛି, ଉପଯୁକ୍ତ ସମୟ ହେଉଛି ସବୁବେଳେ ନାମ କୀର୍ତ୍ତନ କରିବା ବା ନାମ ଭଜନ କରିପାରିବା ବୋଲିକି ନିୟମ ଅଛି। କିନ୍ତୁ କିଛି ନହେଲେ ଆମ ପାଖରେ ସକାଳେ ଆଉ ସନ୍ଧ୍ୟାରେ ଏଇ ସମୟଟା ଆମକୁ ମିଳିଥାଏ। ଗୋଡ଼ହାତ ଟିକେ ଧୋଇ, ଧୁଆ ଲୁଗା ଟିକେ ପିନ୍ଧି ପ୍ରଭୁଙ୍କ ପାଖରେ ବସି ଟିକେ ପ୍ରଭୁଙ୍କ ନାମ କୀର୍ତ୍ତନ କରିବା। ଆଗରୁ ଭାଗବତ ଟଙ୍ଗି ଥିଲା, ନାମ ପ୍ରଚାର, ଗାଁରେ ମୃଦଙ୍ଗ ଧରିକି ଖୋଳ ବଜେଇ ଟିକେ ବୁଲୁଥିଲେ, ଗାଁରେ ଶାନ୍ତି ମିଳୁଥିଲା। ଭଲ ମନ୍ଦ କଜିଆ କଳି ହେଲେ, ଦଙ୍ଗା ହଙ୍ଗା ହେଲେ, ବାଡ଼ିଆ ପିଟା ହେଲେ, ବସିକି ବୁଢ଼ା ବୁଢ଼ା ବ୍ୟକ୍ତିମାନେ ବସି, ଜ୍ଞାନୀ ବ୍ୟକ୍ତିମାନେ ବସି ତାକୁ ଭଲରେ ଟିକେ ମିଟିଂ କରିକି, ଆଲୋଚନା କରିକି ତାକୁ ମୀମାଂସା କରିଦେଉଥିଲେ। ଆଜି ସେଗୁଡ଼ା ସବୁ ବିଲୋପ ହେଇଗଲାଣି। ତାକୁ ବିଲୋପ କରିବାକୁ ନ ଦେଇ ଇଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରା, ଆମର ଇତିହାସ। ଆକୁ ମନେ ପକେଇ ଯଦି ଆମେ ଦେଖିବା, ବର୍ତ୍ତମାନ ଯେଉଁମାନେ ଅଣହିନ୍ଦୁ, ଯେଉଁମାନେ ଭାରତୀୟ ନୁହନ୍ତି, ସେମାନେ ମାଳି ଧରିକି ହରେ କୃଷ୍ଣ ହରେ କୃଷ୍ଣ କଲେଣି। ତ ଆମେ ଏଇଥିରୁ ଶିଖିବା ଯେ ଯଦି ଆମର ଧର୍ମକୁ, ଆମର ନୀତିକୁ, ଆମ ଆଦର୍ଶକୁ, ଆମ ପ୍ରଭୁଙ୍କୁ ବାହାର ଦେଶରେ ସମ୍ମାନ ମିଳିଲାନି, ସେମାନେ ମାଳି ଗଡ଼େଇକି ତାଙ୍କୁ ନାମ ଗାଇଲେଣି, ନାମ ଉଚ୍ଚାରଣ କଲେଣି, ନାମ ଭିତରେ ପଶିଗଲେଣି, ତାହେଲେ ଆମେ କାହିଁକି ଆମ ଧର୍ମକୁ ଛାଡ଼ିଯିବା? ତେଣୁ ଆମ ଧର୍ମକୁ ନ ଛାଡ଼ି, ଆମ ନୀତି ଆଦର୍ଶ, ଆମ ପରମ୍ପରା, ଆମ ଶୃଙ୍ଖଳା, ଆମ ଠାକୁର, ଆମ ଗୁରୁ, ଆମ ଦିଅଁ ଦେବତା, ଆମର ମଠ ବାଡ଼ିକି ଆମେ ନ ଛାଡ଼ି ଆମେ ପ୍ରତିଦିନ ସକାଳେ ସନ୍ଧ୍ୟା ଟିକେ ପ୍ରଭୁଙ୍କୁ ଚିନ୍ତନ କରିବା, ନାମ ଟିକେ କରିବା, ସତ୍ୟରେ ଚାଲିବା, ଶାନ୍ତିରେ ରହିବା, ପରୋପକାରୀ ହେବା, ସହିଷ୍ଣୁ ହେବା, ମାନବିକତା ପ୍ରଦର୍ଶନ କରିବା, ଏସବୁ ଆମ ଭିତରେ ନିଜସ୍ୱ ସୃଷ୍ଟି ହେଉ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।